ପ୍ଲସ୍ ଖବର ହିଁ।
ଗଁଦିଆଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚାରି ଜଣଙ୍କୁ ଗିରଫ କଲା ଅବକାରୀ ସ୍କ୍ୱାଡ। ଢେଙ୍କାନାଳ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ଗଁଦିଆ ଥାନାର ବିଭିନ୍ନ ସ୍ଥାନରୁ ଚଢ଼ାଉ କରାଯାଇ 1.5 କିଲୋଗ୍ରାମର ଗଞ୍ଜେଇ ଜବତ ସହ 5 ଲିଟର ଦେଶୀ ମଦ ଜବତ କରାଯାଇଛି। ବିଭିନ୍ନ ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ଅବକାରୀ ଅଧିକାରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ସ୍କ୍ୱାଡ ଇନ୍ସପେକ୍ଟରଙ୍କର ନେତୃତ୍ୱରେ ଏବଂ ଗଁଦିଆ ଥାନାର ପିଙ୍ଗୁଆ, କାଶୀପୁର, କାରନ୍ଦା, ଦିଗମ୍ବରପୁର ଆଦିରେ ଚଢ଼ାଉ କରାଯାଇଥିଲା ବେଳେ ପେଙ୍ଗୁଆ ଗ୍ରାମର ପୀତବାସ ନାୟକଙ୍କ ଘରୁ 1.5 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଥିଲା। ପୀତବାସଙ୍କୁ ଗିରଫ କରାଯାଇଥିଲା। ଏହା ସହ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଗଁଦିଆ ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି କରୁଥିବା ତିନି ଜଣଙ୍କୁ ଗିରଫ କରାଯାଇ 500 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.